ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ।
ମାଛ ସୋରିଷ ଝୋଳ।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଜଗର ମାଛକୁ ସୋରିଷ ଝୋଳ କେମିତି ଲାଗୁଛି।
କରେ ବୁଲୁ ପୁଅ।
ଏଠି ମାଛ ବନିଆ ଚାଲିଛି, ଟିକେ ଦେଖିବ କେମିତି ବନିଆ ହେଉଛି।
ଜଗର ମାଛ ସୋରିଷ ବଟା ଝୋଳ।
ଆମ ପାଟିରୁ ଖାଲି ନାଳ ବହୁଛି ଆଉ।
ମସଲା ମସଲି ଦାୟିତ୍ୱରେ ସବୁ ପିଲା ଲାଗି ଯାଇଛନ୍ତି। ଏଠି ଆମର ସୋରିଷ ବଟାଟା ଚାଲିଛି।
ଆମେ ତିନି ଜଣ ଭିଡ଼ିଓ କରିଥିଲୁ ରେ।
ଏଠି କେମିତି ଚାଲିଛି ସୋରିଷ ବଟା ଆମର।
ହବ।
ମାଛ ପୁରା ଓକେ।
ଦେଖନ୍ତୁ, ଆମର ରୋଷେଇ ପାଇଁ କେମିତି ବୁଲୁଆଇ ଆମର ଗଛରେ ଚଢ଼ିକି ଜାଳ ଭାଙ୍ଗୁଛି।
ଏତେ କହି ହନୁମାନ ବେଗେ ଚଳିଗଲା। ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା।
ଟିକେ ହଳଦୀ ପକେଇ ଦେବା। ଗୋଟେ ଚୁଲି ଲଗିବା ପ୍ରସ୍ତୁତ ହେଇଗଲାଣି। ଏବେ ଆମର ଟପ ବସିଯାଇଛି। ଏବେ ଆମର ତେଲ ଟିକେ ପଡ଼ିବ। ଟପ ଗରମ ହେଇ ଆସିଲାଣି। ଜିରା ସୋରିଷ ବଟା। ଏବେ ଆବଶ୍ୟକୀୟ ଅନୁସାରେ ଲୁଣ।
ମୋବାଇଲ ଯିବ ତରକାରୀ ଗୋହି।
ଏବେ ଆମର ଗ୍ରେଭି ହେଇଗଲାଣି। ଏବେ ଗ୍ରେଭି ଦେହରେ ମାଛଟା ପଡ଼ିବ।
ଖାଇବ, ପାଟିରେ ଗଳୁଛି ନାଳ। ଏ ରଞ୍ଜନ କାଳିଆ ବୁଆ, ଖାଇବୁ ବା କଣ? ସୁରଟରୁ ଫେରିନୁ? ହଁ।
ମାଛ ଆମର କିନ୍ତୁ
ଶୋଇ ବୁଲୁ ମକରେ ଆ ଖାଇବା ବୁଲୁ ନା।
ହବନି ତା ଭିତରେ।
ପଡ଼ିଗଲା। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଫାଇନାଲି ଏବେ ଆମର ଅପରେସନ୍ 2 ଘଣ୍ଟା ବାଦ ସରିଛି। ଜଗର ମାଛ ସୋରିଷ ବଟା ଝୋଳ ଏବେ ସରିଛି। 2 ଘଣ୍ଟା ବାଦ ଆମ ଅପରେସନ୍ଟା ସକ୍ସେସଫୁଲ୍ ହେଇଛି। ଆଉ ଚାଲନ୍ତୁ, ଏବେ ପିଲାମାନଙ୍କୁ ବସେଇକିରି ଖୁଆଇବା। ଏବେ ରେଡ଼ି ହେଇଯାଇଛି ତରକାରୀଟା, ଏବେ ଖାଇବା। ଏବେ ଆମର ପତ୍ର ଲାଗିଯାଇଛି। ଏବେ ଭାତ ଦେବା। ଲଗେଇବା।
ଆମ ଭାତ କାଇଁ?
ତମର ତ ଛୁଟି। ଲଙ୍କା ଦିଅ।
ଲଙ୍କା ଖାନା ଭାରି ଭାରି ଲଙ୍କା ଖାଉ।
ସେଠି ଏବେ ଆମର ତରକାରୀ ଦିଆହଉଛି।
ଫାଇନାଲି ସମସ୍ତଙ୍କ ପତ୍ର ଦିରେ ଲାଗିଯାଇଛି, ଖାଇବେ।
ସେ ମୁଁ ଗୋଟେ ଖାଉଛି ଦେଖି। ପାଟିରେ ଗଳୁଛି ନାଳ।
ତରକାରୀ ରେଡି ହେଇଛି।
ଖା।
ପାଣି, ପାଣି ଦିଅ।
କୋନ ଭଲ ଲାଗୁଛି ଟି?
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କର।
ଆଉ ଯୋଉମାନେ ସବସ୍କ୍ରାଇବ
କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ, ବେଲ୍ ନୋଟିଫିକେସନଟାକୁ ବାଡ଼େଇ ଦିଅନ୍ତୁ।
ଜଗର ମାଛ ସୋରିଷ ବଟା ବଢିଆ ଲାଗୁଛି ମଜା।